ହିମାଚଳ ପ୍ରଦେଶର ଚମ୍ବାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାହାଡ଼ି ରାସ୍ତାରୁ ଏକ ଘରୋଇ ବସ୍ ଖାଇକୁ ଖସିପଡ଼ିବାରୁ ୭ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ୧୧ ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ଆହତମାନଙ୍କୁ ତୁରନ୍ତ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ସକାଳ ପ୍ରାୟ ୭:୩୦ ସମୟରେ ଚମ୍ବା ଜିଲ୍ଲାର ବୈରାଗଡ଼ ଟିପ୍ସା ରାସ୍ତାର ଚାଲୁଞ୍ଜ ମୋଡ଼ ନିକଟରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ବୈରାଗଡ଼ରୁ ଚମ୍ବା ଅଭିମୁଖେ ଯାଉଥିବା ବେଳେ ଯାତ୍ରା ଆରମ୍ଭର ମାତ୍ର ୧୫ ମିନିଟ୍ ପରେ ଭାରସାମ୍ୟ ହରାଇ ଗଭୀର ଖାଇକୁ ଖସି ପଡ଼ିଥିଲା। ଦୁର୍ଘଟଣା ସମୟରେ ବସ୍ରେ ଡ୍ରାଇଭରକୁ ମିଶାଇ ମୋଟ ୧୮ ଜଣ ଯାତ୍ରୀ ନିଜେ ଥିଲେ। ବସ୍ର ଏକ୍ସେଲ ଭାଙ୍ଗିଯିବା ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରହିଛି।
बैरागढ़ से चंबा आ रही थी। 5 किलोमीटर का सफ़र करने के बाद ही उसका एक्सीडेंट हो गया। इसमें 18 लोग टोटल सवार थे, जिसमें से 7 की कैजुअलिटी स्पॉट में ही हो गई थी और जो 11 लोग इंजर्ड हैं उनको मेडिकल कॉलेज चंबा ट्रीटमेंट के लिए स्थानीय लोगों की सहायता से एडमिनिस्ट्रेशन पुलिस ने मिलकर तुरंत भेज दिया था।
ହିମାଚଳ ପ୍ରଦେଶର ଚମ୍ବାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାହାଡ଼ି ରାସ୍ତାରୁ ଏକ ଘରୋଇ ବସ୍ ଖାଇକୁ ଖସିପଡ଼ିବାରୁ ୭ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ୧୧ ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ଆହତମାନଙ୍କୁ ତୁରନ୍ତ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ସକାଳ ପ୍ରାୟ ୭:୩୦ ସମୟରେ ଚମ୍ବା ଜିଲ୍ଲାର ବୈରାଗଡ଼ ଟିପ୍ସା ରାସ୍ତାର ଚାଲୁଞ୍ଜ ମୋଡ଼ ନିକଟରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ବୈରାଗଡ଼ରୁ ଚମ୍ବା ଅଭିମୁଖେ ଯାଉଥିବା ବେଳେ ଯାତ୍ରା ଆରମ୍ଭର ମାତ୍ର ୧୫ ମିନିଟ୍ ପରେ ଭାରସାମ୍ୟ ହରାଇ ଗଭୀର ଖାଇକୁ ଖସି ପଡ଼ିଥିଲା। ଦୁର୍ଘଟଣା ସମୟରେ ବସ୍ରେ ଡ୍ରାଇଭରକୁ ମିଶାଇ ମୋଟ ୧୮ ଜଣ ଯାତ୍ରୀ ନିଜେ ଥିଲେ। ବସ୍ର ଏକ୍ସେଲ ଭାଙ୍ଗିଯିବା ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରହିଛି।
बैरागढ़ से चंबा आ रही थी। 5 किलोमीटर का सफ़र करने के बाद ही उसका एक्सीडेंट हो गया। इसमें 18 लोग टोटल सवार थे, जिसमें से 7 की कैजुअलिटी स्पॉट में ही हो गई थी और जो 11 लोग इंजर्ड हैं उनको मेडिकल कॉलेज चंबा ट्रीटमेंट के लिए स्थानीय लोगों की सहायता से एडमिनिस्ट्रेशन पुलिस ने मिलकर तुरंत भेज दिया था।